ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକଳେ ଏପଟେ ଚିକି ତାଙ୍କର ସ୍କୁଟି ଧରିକି ରାମକୁ ଖୋଜିବା ପାଇଁ ଯାଉଛନ୍ତି ବା ସେତିକଳେ ଏପଟେ ଯେତେବେଳେ ଚିକି ତାଙ୍କର ସ୍କୁଟି ଧରିକି ରାସ୍ତାରେ ଯାଉଛନ୍ତି ବା ସେତିକଳେ ଏପଟେ ସେ ରାସ୍ତା ଚାରିପଟେ ଦେଖୁଛନ୍ତି, ସବୁକିଛି ଏପଟ ସେପଟେ ଭଙ୍ଗା ହେଇକି ପଡ଼ିଛି। ବା ସେତିକଳେ ଏପଟେ ଚିକି ତାଙ୍କର ଏସବୁ ଜିନିଷପତ୍ରକୁ ଦେଖିକି ସେ ପୁରାପୁରି ବ୍ୟସ୍ତ ହେଇଯାଉଛନ୍ତି ଏବଂ କହୁଛନ୍ତି, ହେ ଦେବୀ ମା, ଏସବୁ ଆଉ ରାମ କରିନାହାନ୍ତି ତ? ଯଦି ଏସବୁ ରାମଙ୍କର ଗାଡ଼ି ସହିତ ଧକ୍କା ହେଇଥାଏ, ତାହେଲେ ତ ବହୁତ ବଡ଼ ଅସୁବିଧା ରାମଙ୍କର ହେଇଯାଇଥିବ। ଏମିତି କହିକି ଏପଟେ ଚିକି ତାଙ୍କର ପୁରାପୁରି ବ୍ୟସ୍ତ ହେଇଯାଇଛନ୍ତି। ବା ସେତିକଳେ ଏପଟେ ରୁହି ତାଙ୍କର କାମିନୀଙ୍କ ଆଗରେ କହିଦେଉଛନ୍ତି, ରାମ କାର୍ ଧରିକି ଚାଲି ଯାଇଛନ୍ତି, ଆଉ ଯଦି ରାମଙ୍କ ସହିତ କିଛି ଦୁର୍ଘଟଣା ହେଇଯାଏ, ତାହେଲେ ତ ବହୁତ ବଡ଼ ଅନର୍ଥ ହେଇଯିବ। ଏମିତି କହିକି ଏପଟେ ରୁହି ତାଙ୍କର କାମିନୀକୁ କହୁଛନ୍ତି। ବା ସେତିକଳେ ଏପଟେ କାମିନୀ ତାଙ୍କର କହୁଛନ୍ତି, ସିଆ, ତୁ ଏମିତି କାହିଁକି ରାମକୁ କରିବା ପାଇଁ ଦେଲୁ? ଆଉ ତୁ କ'ଣ ରାମକୁ ଅଟକେଇ ପାରିଲୁନି? ଏମିତି କହିକି ଏପଟେ କାମିନୀ ତାଙ୍କ ରୁହିଙ୍କ ଉପରେ ବହୁତ ଜୋରସେ ରାଗି ଯାଉଛନ୍ତି। ବା ସେତିକବେଳେ ଏପଟେ ରୁହି ତାଙ୍କର କାନ୍ଦିବାର ନାଟକ କରୁଛନ୍ତି ଏବଂ କହୁଛନ୍ତି, ମୁଁ ତାକୁ ଯେତେ ବି ମନା କଲେ ମଧ୍ୟ ରାମ ମୋ କଥାକୁ ଶୁଣିଲେନି, ଆଉ ମୋ କଥାକୁ ସେ ନ ମାନି ସେ କାର୍ ନେଇକି ଚାଲିଗଲେ। ଏମିତି କହିକି ଏପଟେ ରୁହି ତାଙ୍କର କାମିନୀକୁ କହିଦେଉଛନ୍ତି। ବା ସେତିକବେଳେ ଏପଟେ ରାମ ତାଙ୍କର କାର ବ୍ରେକ୍ ଦେବା ଭୁଲି ଯାଉଛନ୍ତି। ବା ସେତିକବେଳେ ଏପଟେ ରାମ ପୁରାପୁରି ବ୍ୟସ୍ତ ହେଇଯାଉଛନ୍ତି ଏବଂ ସେ ତାଙ୍କର କାନ୍ଦୁଛନ୍ତି ଏବଂ କହୁଛନ୍ତି, ମୁଁ ଏବେ କେମିତି ଏ କାର୍ ମୁକୁଳିବି? ଆଉ ମୋତେ ସବୁବେଳେ ଷ୍ଟ୍ରେଞ୍ଜର ଗାର୍ଲ ବଞ୍ଚେଇ ଆସୁଛନ୍ତି, ଆଉ ଏବେ ମୁଁ ଷ୍ଟ୍ରେଞ୍ଜର ଗାର୍ଲକୁ କେମିତି ଡାକିବି? ଆଉ ପ୍ଲିଜ୍ ଷ୍ଟ୍ରେଞ୍ଜର ଗାର୍ଲ, ମୋ ପାଖକୁ ପଳେଇ ଆସ, ଆଉ ପ୍ଲିଜ୍ ମୋତେ ବଞ୍ଚାଅ। ଏମିତି କହିକି ଏପଟେ ରାମ ତାଙ୍କର କାନ୍ଦିବାରେ ଲାଗୁଛନ୍ତି ଏପଟେ କାର୍ ଭିତରେ। ବା ସେତିକବେଳେ ଏପଟେ ଚିକି ତାଙ୍କର ଯାଇକି ପହଞ୍ଚି ଯାଉଛନ୍ତି ଏପଟେ ରାମଙ୍କ କାର୍ ପାଖରେ। ବା ସେତିକବେଳେ ଏପଟେ ରାମଙ୍କର କାର୍ଟିକୁ ଦେଖିକି ଏପଟେ ଚିକି ତାଙ୍କର ବହୁତ ହି ଖୁସି ହେଉଛନ୍ତି ଏବଂ କହୁଛନ୍ତି, ଦେବ, ମୋତେ ଏବେ ତମେ ସାଥ ଦିଅ, ଆଉ ତାଙ୍କର ଯେମିତି କିଛି ବି ଅସୁବିଧା ନ ହଉ, ଆଉ ମୁଁ ତାଙ୍କୁ ବହୁତ ହି ଭଲ ଭାବରେ ଘରକୁ ଫେରାଇ ଆଣେ। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି, ଏପଟେ ଦେବୀମାଙ୍କୁ ପ୍ରାର୍ଥନା କରିଛନ୍ତି। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ସୁସ୍ଥ ଭାବରେ କ'ଣ ଚିକି ରାମକୁ ଘରକୁ ଫେରାଇ ଆଣିବେ ଏବଂ ଏପଟେ ରୁହିର ପର୍ଦ୍ଦାଫାଶ କରିବେ ଏବଂ ରାମ ସବୁ ସତ କଥା କହିଦେବେ ଯେ ରୁହି ହିଁ ତାଙ୍କୁ ଏସବୁ କରିବା ପାଇଁ କହିଥିଲା ବୋଲି? ଯଦି ସତରେ ଏବେ ରାମ କହିଦିଅନ୍ତି ଏବଂ କାମିନୀଙ୍କ ସାମ୍ନାରେ ସବୁକିଛି ଖୁଲାସା କରନ୍ତି, ତାହେଲେ କେମିତି ଲାଗିବ ଦେଖିବା ପାଇଁ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। Thank so much, love, take care, bye bye.